ନମସ୍କାର, ଜୟ ଜଗନ୍ନାଥ। ଉପାନ୍ତ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଟାବାଦୀ ମୁଁ ସ୍ୱାଗତ କରୁଛି ଅମୟ ରଞ୍ଜନ ସେଠୀ। ପ୍ରିୟ ଦର୍ଶକ ବନ୍ଧୁ, ଉପାନ୍ତ ଓଡ଼ିଶାର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ କିଛି ତଥ୍ୟ ଦେବୁ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କାହିଁକିନା ବିଚାର ହେଉଛି ଆପଣମାନଙ୍କର, ଏମାନେ ପ୍ରକୃତରେ ହେତୁବାଦୀ ନା ହେଟାବାଦୀ, ସେ ବିଚାର ହେଉଛି ଆପଣଙ୍କର। ପ୍ରଥମେ କହିବି, ଏମାନେ ହେଉଛନ୍ତି ଆତ୍ମଘୋଷିତ ହେତୁବାଦୀ। କିନ୍ତୁ ହେଟାବାଦୀ କାହିଁକି ଆମେ କହୁଛୁ ସେ କଥା ତ ମୁଁ ଆପଣଙ୍କୁ କହିବି କିଛି ସମୟ ପରେ, କିଛି ସମୟ ଭିତରେ କହିବି। ଜଣେ ବ୍ୟକ୍ତି ଗଣମାଧ୍ୟମ ସାମ୍ନାକୁ ଆସିଲେ ଏବଂ ସିଏ ନିଜେ କହିଲେ ଯେ ଜଗନ୍ନାଥଙ୍କୁ ଯଦି ଆମେ ଚିକେନ ଭୋଗ ଦେବା, ଜଗନ୍ନାଥ ଚିକେନ ଭୋଗ ଖାଇବେ। ପ୍ରଥମ କଥା, ଆପଣଙ୍କ ବାପା ବୋଉ ଯେତେବେଳେ ମରିଯାଉଛନ୍ତି, ଆପଣ ଶୁଦ୍ଧିକ୍ରିୟା ହେଉଛନ୍ତି, ଆପଣ ସେଦିନ ଚିକେନ କରୁଛନ୍ତି କି, ଆମିଷ କରୁଛନ୍ତି କି? ଦ୍ୱିତୀୟ କଥା, ଯେଉଁଦିନ ଆପଣଙ୍କ ବାପା ବୋଉଙ୍କର ଦେହାନ୍ତ ହେଉଛି, ଯେଉଁମାନେ ମରୁଛନ୍ତି, ଆପଣ ଶବ ସଂସ୍କାର କରନ୍ତୁ କିମ୍ବା ପୋତି ଦିଅନ୍ତୁ କିମ୍ବା ଫୋପାଡ଼ି ଦିଅନ୍ତୁ, ଆପଣ ସେଦିନ ଚିକେନ ମଟନ ଘରେ ରାନ୍ଧିକି କରିକି ଖାଉଛନ୍ତି କି? ଇଏ ପ୍ରଶ୍ନ ସେ ବାବୁ। ଦ୍ୱିତୀୟରେ ଆସିଲେ ଆମ ପାଖକୁ ବି ରାମଚନ୍ଦ୍ର। ନିଜକୁ ନିଜ ଗୋଟେ ସଂସ୍ଥାର ସଂଗଠନର, ଦୁଇ ଦୁଇଟି ସଂଗଠନର ସେ ମୁଖ୍ୟ ଅଛନ୍ତି। ଆମେ ସେ ସଂଗଠନର ନାଁ ନେଇପାରିବୁନି, ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଜାଣିପାରିବେ। ବି ରାମଚନ୍ଦ୍ରକୁ ସ୍ୱତନ୍ତ୍ର ଭାବରେ, ବ୍ୟକ୍ତିଗତ ଭାବରେ ଏଇଟା ମୋର ପ୍ରଶ୍ନ। ଆପଣ ଗଣମାଧ୍ୟମ ସାମ୍ନାକୁ ଆସିଲେ, ବଢ଼ିଆ କଥା। ରାମଚନ୍ଦ୍ରଙ୍କ ପରିବାରକୁ ଲୋକଙ୍କ ଆଗରେ ପରିପ୍ରକାଶ କଲେ, ବହୁତ ବଢ଼ିଆ କଥା। ଆପଣମାନଙ୍କ ଭଳି ଯେଉଁ ଲୋକ ଯିଏ ଆମ ରାମାୟଣକୁ ପଢ଼ିଛନ୍ତି, ରାମାୟଣକୁ ବୁଝିଛନ୍ତି, ଏଇଟା ଅହଭାଗ୍ୟ, ଏଇଟା ହେଉଛି ଆମମାନଙ୍କର ଭାଗ୍ୟ ଆଜ୍ଞା। କିନ୍ତୁ ସେ କ'ଣ କହିଲେ ଯେ ଜଗନ୍ନାଥ ମନ୍ଦିରରେ ସମସ୍ତେ ଯାଉଛନ୍ତି, ପଞ୍ଚୁକରେ ଯାଉଛନ୍ତି ଆଉ ଭୋଗ ଲଗାଉଛନ୍ତି, ମାଉସୀମାନେ ଭୋଗ ଲଗାଉଛନ୍ତି, ଇଏ ହେଉଛନ୍ତି ସମସ୍ତେ ପାଗଳ। ଆପଣଙ୍କ କଥା ଆଜ୍ଞା ସତ, ଆମେ ଆଜ୍ଞା ପାଗଳ, ଭକ୍ତିରେ ପାଗଳ, ଭାବରେ ପାଗଳ, କିନ୍ତୁ ଆପଣ ହେଉଛନ୍ତି ଠିକ, ସେଥିପାଇଁ ଆପଣଙ୍କ ନାଁ ଦିଆଯାଇଛି ହେତୁବାଦୀ। କିନ୍ତୁ ସେ ହେତୁବାଦୀ ଆମେ ଆଜ୍ଞା କହିନୁ, ଆପଣ ହେଉଛନ୍ତି ହେଟାବାଦୀ। ପୁଣି ଦ୍ୱିତୀୟରେ କ'ଣ କହିଲେ? ରାମଚନ୍ଦ୍ରଙ୍କର ସପରିବାର କଥା କହିଲେ ଯେ ସୀତାମାଙ୍କୁ ବନବାସ କରିଥିଲେ ପିତୃସତ୍ୟ ପାଳନ କରି, କିନ୍ତୁ ଲକ୍ଷ୍ମଣଙ୍କୁ ଇଡ଼ିଏଟ୍ କରି। ଆପଣମାନେ ଚିନ୍ତା କରନ୍ତୁ, ଆମ ଧର୍ମରେ ଆମ ଧର୍ମୀୟ ଭାବନାକୁ କୁଠାରଘାତ କରିବା ପାଇଁ ଏମାନେ ହେଉଛନ୍ତି ବାମପନ୍ଥୀ। ଏମାନଙ୍କ ପାଖକୁ କିଛି ଫଣ୍ଡିଂ ଆସେ। ଅପେକ୍ଷା କରନ୍ତୁ, ସେ ସମ୍ପୂର୍ଣ୍ଣ ତଥ୍ୟ ବି ଆମେ ଆପଣଙ୍କୁ ଦବୁ, କିଛି କଥା ନାହିଁ। କିନ୍ତୁ ଏମାନଙ୍କର ଯେଉଁ ଚକ୍ରାନ୍ତ, ଆମ ଭାଇଚାରା, ଆମ ହିନ୍ଦୁତ୍ୱ, ଏମାନଙ୍କ ଭିତରେ ଲଢ଼େଇ କରିବା ପାଇଁ ଏମାନଙ୍କର ଚକ୍ରାନ୍ତ। ଆପଣମାନେ ଖାଇଲେ ଆମର ମନା ନାହିଁ, ଆପଣ ସବୁକିଛି କଲେ ଆମର ମନା ନାହିଁ, କିନ୍ତୁ ଆପଣଙ୍କର ଯେଉଁ କହିବା ଶୈଳୀ ଥିଲା, ଧର୍ମୀୟ ଭାବନାକୁ ଯେଉଁ ପରମ୍ପରା ସଂସ୍କୃତିକୁ ଭାଙ୍ଗିବାର ଯେଉଁ କହିବାର ମାଧ୍ୟମ ଥିଲା, ସେଥିପାଇଁ ହିନ୍ଦୁ ଧର୍ମର ପ୍ରତୀକ ଲୋକମାନେ ଆପଣମାନଙ୍କୁ ବିରୋଧ କରିଥିଲେ। କିନ୍ତୁ ଆପଣଙ୍କୁ ଯାଇନଥିଲେ ଯେ ବାଡ଼େଇବା ପାଇଁ କି ଝଗଡ଼ା କରିବା ପାଇଁ, କୌଣସି ଉଦ୍ଦେଶ୍ୟମୂଳକ ଭାବରେ ଯାଇନଥିଲେ ଆଜ୍ଞା। ଆପଣଙ୍କର ଭାଷାର ଶାଳୀନତା, ଆମ ଧର୍ମର ପରମ୍ପରା ଅନୁଯାୟୀ ଆମର ସବୁଠୁ ବଡ଼ ଗ୍ରନ୍ଥ ରାମଚରିତ ମାନସ, ରାମାୟଣ। ଆପଣ ସେ ରାମାୟଣରେ ପ୍ରଭୁ ରାମଚନ୍ଦ୍ରକୁ ଛାଡ଼ିଲେନି, ପ୍ରଭୁ ଲକ୍ଷ୍ମଣଜୀକୁ ଛାଡ଼ିଲେନି। ଆଜ୍ଞା ଏମିତି ଭାଇ କୋଉଠି ନାହିଁ। ଯିଏ ଆଜ୍ଞା ଭାଇ କଥା ବୁଝିପାରେନି, ସେ ନିଜ ଘରର କଥା କ'ଣ ବୁଝିବ? ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ଯେଉଁମାନେ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କୁ ଅନୁରୋଧ, ସେମାନଙ୍କ ଘରେ ପାଦ ପକାନ୍ତୁନି ଆଜ୍ଞା। ଆପଣମାନେ ଚିନ୍ତା କରନ୍ତୁ, ଏ କଥା ଆମେ କହିବାର କାରଣ କ'ଣ? ଏ କଥାଟା ଆମ କଥା ନୁହେଁ, 4.5 କୋଟି ଓଡ଼ିଆଙ୍କ କଥା। ଆଜି ଲକ୍ଷ୍ମଣଜୀକୁ ଇଡ଼ିଏଟ୍ କହିଦେଲେ, ତାପରେ ଆମର 4.5 କୋଟି ଦେବତାମାନଙ୍କୁ ବି କହିଦେବେ। ସେ କହିଛନ୍ତି ମଧ୍ୟ ଆଜ୍ଞା, ତାଙ୍କ ଭିଡ଼ିଓରେ ବି କହିଛନ୍ତି ଯେ କରୋନା ସମୟରେ ତାରିଣୀ ମ୍ୟାଡ଼ାମ, ଶିବ ସାର୍ ଏମାନଙ୍କୁ କେଉଁ ଭାଷାରୁ ନେଇ କେଉଁ ଭାଷାରେ ଆଜ୍ଞା ସେମାନେ ନେଇ ପହଞ୍ଚେଇଛନ୍ତି। ତେବେ ଏ ବିଚାର ହେଉଛି ଆପଣଙ୍କର, ଆମେ ତାକୁ ହେତୁବାଦୀ କହିବା ନା ହେଟାବାଦୀ କହିବା? ଆମେ ଆଗକୁ ଯାହା ବି ତଥ୍ୟ ମିଳିବ ଆମେ ଆପଣଙ୍କ ପାଖରେ ଉପସ୍ଥାପନା କରିବୁ, କିନ୍ତୁ ଏ ବ୍ୟକ୍ତି ଜଣକକୁ ଆପଣ ଚିହ୍ନି ରଖିଥାନ୍ତୁ, ଇଏ ହେତୁବାଦୀ ନା ହେଟାବାଦୀ। ଆଶା କରୁଛୁ ଭିଡ଼ିଓରେ କମେଣ୍ଟ ଦେବେ, ଇଏ ହେତୁବାଦୀଙ୍କୁ ହେଟାବାଦୀଙ୍କୁ କ'ଣ କହିବାକୁ ଚାହିଁବେ। ରହୁଛୁ, ଜୟ ଜଗନ୍ନାଥ। ଉପାନ୍ତ ଓଡ଼ିଶାର ସ୍ୱତନ୍ତ୍ରତା ବିଚାର ଆପଣ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।